ମୋ ପୁଅ ଲାଞ୍ଚ ନେବା ଲୋକ ନୁହଁ। ଆପଣମାନେ ଯାଇକି ବୁଝନ୍ତୁ। ଡକ୍ଟର ସତ୍ୟଜିତ ବେହେରା ଜୁନିୟର ଡକ୍ଟର, କିନ୍ତୁ ଯଦି ଯେକୌଣସି ଥାନାରେ ପଚାରି ଦିଅନ୍ତୁ, ତାଙ୍କ ପୋଷ୍ଟମର୍ଟମ୍ ପାଇଁ 5 ପଇସା ନିଏ କି କିମ୍ବା ଅନ୍ୟ କୌଣସି କାହାଠୁ 5 ପଇସା ନିଏ କି? ଏଟା ତାକୁ ଫସେଇ ଦିଆଯାଇଛି ଏଇ ହିସାବରେ ଯେ ମେଡ଼ିକାଲରେ ଗୋଟେ ଅନୁଷ୍ଠାନ ଅଛି, ଯେ ସହାୟକକୁ ପଠାଏ। ସିଏ 30 ଜଣଙ୍କୁ ପଠଉଛି ବୋଲି ପ୍ରତି ତାର ମନ୍ଥଲି ତାର ପଠାଏ ବୋଲି ଦସ୍ତଖତ, ୱାର୍କ ସାର୍ଟିଫିକେଟ୍ ଦସ୍ତଖତ ନେଲେ ତାର ଦରମା ପାଏ। ସେ ଦରମା ଡ୍ର କରେ ଅଫିସରୁ। ଆଚ୍ଛା, ସିଏ କିନ୍ତୁ 3 ମାସ ହେଲା ସେଇ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବାର ଦାୟିତ୍ୱ ମୋ ପୁଅକୁ ଦିଆଗଲା। ପୁଅ ଆସିକି ମୋତେ କହିଲା। ମୁଁ କହିଲି, ଏଇଟା ସିରିୟସ୍ କଥା। ମୁଁ କହିଲି, ତୁମେ ଆଗେ 30 ଜଣଙ୍କ ଦସ୍ତଖତ, 30 ଜଣ ଷ୍ଟାଫ୍ଙ୍କୁ ଆଗେ ଦେଖ, ତାପରେ ଜାଣ। ଦେଖିଲା ବେଳକୁ 19 ଜଣ ସେ ସେଇ ଦିନରୁ ଦେଇ ଆସିଲା। 19 ଜଣଙ୍କୁ ଦବ ୱାର୍କ ସାର୍ଟିଫିକେଟ୍ରେ 10 30 ଜଣଙ୍କୁ ନ 30 ଜଣ ଦେଇଛି ବୋଲି ଜବରଦସ୍ତ ଦସ୍ତଖତ କରିବା ପାଇଁ କହିଲା। ଇଏ ସେଠୁ କଲା ନାହିଁ। ତେଣୁ ପ୍ରଥମ ମାସ ସେ 10 12,000 ଟଙ୍କା ଦେଲା ମୋ ପୁଅକୁ ଯେ ଆଜ୍ଞା ନିଅନ୍ତୁ। ପୁଅ ନେଲା ନାହିଁ। ଦ୍ୱିତୀୟ ମାସ ନା କ'ଣ ଏମିତି 15,000 ଦେଲା, ନେଲା ନାହିଁ। ସେତେବେଳେ ସେଠୁ ସିଏ ସେଠୁ ଦୁଇ ଜଣ କଥାବାର୍ତ୍ତା ହେଲେ। ସିଏ କହିଲା ଯେ, କହିଲା, ନାଇଁ ଆଜ୍ଞା, ଏଟା ଠିକ୍ ହେଉନି, ଆପଣ ଇଏ କରୁଛନ୍ତି ନା, ମୁଁ ନେଇପାରିବିନି। ଆସନ୍ତୁ ଆଗେ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଆମେ ଭେଟିବା, ସିଏ କ'ଣ କରିଥିଲେ। କାହିଁକିନା ତା ପୂର୍ବରୁ ଡେପୁଟି ସୁପରିଟେଣ୍ଡେଣ୍ଟ ଚାର୍ଜରେ ଥିଲେ। ସେଇ ହିସାବରେ ତାକୁ କୁହାହେଇଥିଲା ବା ପୁଅ କହିଥିଲା, ମୁଁ ଆଜି ଆସିବି, ଆମେ ଯିବା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପାଖରେ କଥା ହେବା, କାହିଁକି ଆପଣ 30 ଜଣ ମୋର ଦରମା ନେଉଛନ୍ତି, 19 ଜଣ କାହିଁକି ଷ୍ଟାଫ୍ ଦେଉଛନ୍ତି, ମୁଁ ସେଥିରେ କ'ଣ କରିବି? ପୁଅ ଭାବିଥିଲା ମୁଁ ସେ ଟଙ୍କା ଧରିକି ଯିବି, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପାଖରେ କହିବି ଯେ ସାର୍, ଇଏ ଯେଉଁ 30,000 ଟଙ୍କା ଦେଉଛନ୍ତି, କାହିଁକି ଦେଉଛନ୍ତି? ନା ଏଇ ପାଇଁ ଦେଉଛନ୍ତି। ମୁଁ ତ ଏଇଟା କରିପାରିବିନି, ଆପଣ ଏ ଟଙ୍କା ନିଅନ୍ତୁ ଆଜ୍ଞା। ଏହି ସମୟରେ ଭିଜିଲାନ୍ସ ଧରିଲା।
କ୍ୟାପିଟାଲ ହସ୍ପିଟାଲରେ ଯେ ଗୋଟେ NGO 2015ରୁ କାମ କରୁଛି, ଯେଉଁଟାକି ଯେଉଁମାନେ ଅନନୋନ୍ ପେସେଣ୍ଟସ୍ ଆସନ୍ତି କି ଆକ୍ସିଡେଣ୍ଟ ପେସେଣ୍ଟସ୍ ଆସନ୍ତି କି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆସିଲେ ସେମାନଙ୍କର କେୟାର ଟେକିଂ କରିବା କି ପେସେଣ୍ଟଙ୍କର ଆଇଡେଣ୍ଟିଫିକେସନ୍ କାମ କରିବା ପାଇଁ ସେମାନେ ମେଡ଼ିକାଲରେ ସାହାଯ୍ୟ କରନ୍ତି। ପ୍ଲସ୍ ସେମାନଙ୍କର କେଉଁଠି ଟ୍ରିଟମେଣ୍ଟ ହେବେ, ୱାର୍ଡ଼ରେ କେଉଁଠିକି ଯିବେ, ଦରକାର ପଡ଼ିଲେ ବ୍ଲଡ଼ ଦେବା, ଏସବୁ କାମ ସେ ସଂସ୍ଥା କରେ। ଆଉ ସେମାନଙ୍କୁ OMC ତାଙ୍କର CSR ଫଣ୍ଡରୁ ପେମେଣ୍ଟ ସବୁ କରେ। ଆଉ ସେ ପେମେଣ୍ଟ ଗୁଡ଼ା ତାଙ୍କର ଯେଉଁ ୱାର୍କ ସାର୍ଟିଫିକେଟ୍, ସେଥିରେ ଯେ କାଜୁଆଲିଟି ଇନଚାର୍ଜ ଥାଆନ୍ତି, ସେ ପେମେଣ୍ଟ ସିଗ୍ନେଚର୍ କଲା ପରେ ସେ ପେମେଣ୍ଟଟା ତାଙ୍କର ମିଳେ। ତେଣୁ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା ଯେତେବେଳେ କାଜୁଆଲିଟି ଇନଚାର୍ଜ ହେଲେ, ସେବେଠୁ ସେ ତାଙ୍କୁ ହଇରାଣ କରିବା ଷ୍ଟାର୍ଟ କଲେ। ତାଙ୍କଠୁ ପ୍ରତ୍ୟେକ ମାସ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବା ପାଇଁ ବ୍ରାଇବ୍ ଡିମାଣ୍ଡ କଲେ। ଏଇଟା ସେ ବାରମ୍ବାର କରି ଆସୁଛନ୍ତି, ପାଖାପାଖି 4-5 ମାସ ହେଇଗଲାଣି। ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି, ପ୍ରଥମେ ସେ 5,000 ମାଗୁଥିଲେ, ତାପରେ ପୁଣି ବଢ଼େଇ ବଢ଼େଇକି ସେ ଆଉ ଦେଇପାରିଲେନି। କହିଲେ, ଆମେ ତ NGO ସଂସ୍ଥା, ଆମେ କେଉଁଠୁ ଦେବୁ? ତାପରେ ସେମାନେ ଆଉ ନ ଶୁଣିକି ସେ ତାଙ୍କୁ ବଢ଼େଇ ବଢ଼େଇ ଚାଲିଲେ। ଏବେ କହିଲେ ଯେ 15,000 ଟଙ୍କା ମାସକୁ ନହେଲେ ମୁଁ କୌଣସି ପ୍ରକାର ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବି ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକିରି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ସେଇ ଅନୁସାରେ ଆମେ ଭେରିଫାଇ କଲୁ। ସେଟା ତା'ର ସତ୍ୟତା ଜାଣିଲା ପରେ ସେଠୁ ତାପରେ ଆମେ ଗୋଟେ ଟ୍ରାପ୍ ଲେ କରିଥିଲୁ। ଆଜି ସେ ତାଙ୍କର ଅଫିସରେ, ଅଫିସ୍ ଚାମ୍ବରରେ 30,000 ଟଙ୍କା ସେ ସଂସ୍ଥାଠାରୁ ନେବା ବେଳକୁ ଆମେ ତାଙ୍କୁ ଧରିଲୁ। ଆଉ ତାଙ୍କ ପାଖରୁ ସେ 30,000 ଟଙ୍କା ଜବତ କରାଗଲା ଏବଂ ସେଇ ସମ୍ବନ୍ଧୀୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି ସେଗୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଗଲା। ଆଉ ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ କ୍ୱାର୍ଟର୍ସ ଯେଉଁ ଅଛି ସୈନିକ ସ୍କୁଲ ପାଖରେ ନ୍ୟୁ କଲୋନୀରେ ସେଠି ଏବଂ ତାଙ୍କର ଗୋଟେ ତିନି ମହଲା ଘର ଗୋଟେ ତିଆରି ଚାଲିଛି ବାଲିଅନ୍ତାରେ, ସେ ଘର ଏବଂ ଅଫିସ୍ ଅନ୍ୟାନ୍ୟ ଜାଗାରେ ଆମର ଚଢ଼ଉ ଚାଲିଛି।